आज दीघा पे ब्लॉग करेंगा। हाँ मेरी जान। ଆଉ ଥରେ ଆମ CCTV camera ଭାଗ୍ୟ ଭଲ ଉପରେ ଆସି ବନଉଛି, ଯେମିତିକା କେହି ମୋତେ ଦେଖି ବି ପାରିବେନି। ପିଉନା ତୁ ପିଉନି? ଆଚ୍ଛା ଭାଇ, ମଜା ହବ। ବ୍ଲଗିଂ ଚାଲିଛି ଆମର ଭାଇ। ଭାଇ ଭାଇ ଭାଇ, subscribe, subscribe, subscribe. So hey guys, good morning, welcome to my first vlog. ଆଜି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ଆରମ୍ଭ କରିଛି। ବହୁତ ଦିନ ହେଲା ବ୍ଲଗ୍ ବନେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ବ୍ଲଗ୍ ବନେଇ ପାରୁନଥିଲି। ବ୍ଲଗ୍ ବନଉଥିଲି, ଏମିତି ଟିକେ ବନଉଥିଲି, କାଟି ଦେଉଥିଲି, ବନଉଥିଲି, କାଟି ଦେଉଥିଲି, କିନ୍ତୁ ଟିକେ ପ୍ରଫେସନାଲ୍ ମୋଡ଼ ହେଇଛି ବନେଇବା ପାଇଁ। ପ୍ରଫେସନାଲ୍ ତ କରିପାରିବିନି, ଦେଖିବା ଯାହା ହେବ ଦେଖାଯିବ, କିନ୍ତୁ ଆଜି ବ୍ଲଗ୍ ବନେଇବି। ଆଜି ମୁଁ ଏତେ ଏକ୍ସାଇଟେଡ଼ ଯେ ବ୍ଲଗ୍ ବନେଇବା ପାଇଁ ମୁଁ କ'ଣ କହିବି। ସିରିୟସଲି ଆଜି ବହୁତ ଏକ୍ସାଇଟେଡ଼, ମାନେ ସକାଳୁ ପୁରା ଏତେ ମୁଡ଼ ହେଇଥିଲା ଯେ ବ୍ଲଗ୍ ବନେଇବା ପାଇଁ। ତ ଏବେ ଫିଲହାଲ ରେଡ଼ି କରିଦେଲି ଯେ ବ୍ଲଗ୍ ବନେଇବି। ମୋ ଭଉଣୀ ଫୋନ୍ରେ ହିଁ ବ୍ଲଗ୍ ବନଉଛି। ୱାଇଡ଼ ଆଙ୍ଗେଲଟା ତାରି ଫୋନ୍ରେ ଆସୁଛି ନା, କାରଣ ବ୍ୟାକ୍ ଭ୍ୟୁ କିଛି ଆସୁଛି। ଫୋନ୍ରେ ୱାଇଡ଼ ଆଙ୍ଗେଲ ନାହିଁ। ନର୍ମାଲ୍ କ୍ୟାମେରାରେ ବ୍ଲଗ୍ ବନେଇଲେ ଟିକେ ଅସୁବିଧା ହେବ। ତ ଛାତ ଉପରକୁ ଯାଉଛି। ଛାତ ଉପରେ ଟିକେ ଏକା ମୋ ମା ରହିଛି। ଏବେ ମମି ପଳେଇଲା ତଳକୁ। ସେ ରହିଲା ମାନେ ଟିକେ ବ୍ଲଗ୍ ବନେଇଲେ ଅକୱାର୍ଡ଼ନେସ୍ ଫିଲ୍ ହେବ, କାହିଁକିନା ମୁଁ ଏକା, ଏବେ ନୂଆ ନୂଆ ଲୋକ, ମୁଁ ମୋତେ ଏକା ବ୍ଲଗ୍ ବନେଇବା ପାଇଁ ଟିକେ ଇଚ୍ଛା ହେବ। ତ ଦେଖିବା କ'ଣ ହେଉଛି। ଗାଇସ୍ ଗାଇସ୍ ଗାଇସ୍, ମୋର ବ୍ଲଗ୍ ବନେଇବାର ମେନ୍ ମୋଟିଭ୍ ହେଲା ଆମ ଅଫିସ୍ ତରଫରୁ ଦୀଘାରେ ମିଟିଂ ଅଛି। ଦୀଘା ମିଟିଂ ମାନେ ଦୀଘା ଯାଇ ସେଠି ହୋଟେଲ ବୁକ୍ ହେଇଛି, ଏମିତି ନାଇଟ୍ ଷ୍ଟେ ହେବ, ହୋଟେଲ ପାର୍ଟି ଅଛି, ଏନ୍ଜୟ କରିବା ଆଉ ବ୍ଲଗ୍ରେ ଦେଖିବା କେମିତି କ'ଣ ଭ୍ୟୁ ଅଛି, କେମିତି କ'ଣ ମ୍ୟାନେଜମେଣ୍ଟ ହେଇଛି। ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଭାଇ। ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବି, ଏମିତି ଯଦି ନର୍ମାଲି ଆରମ୍ଭ କରିବି ତ ଭାଇ କିଛି ହେଇପାରିବନି ନା। ତ ସେଥିପାଇଁ ଟିକେ ଭାବିଲି ଦେଖିବା ଆଜି ଇଭେଣ୍ଟ ବି ଭଲ ଅଛି, ତ ଟ୍ରାଏ କରିଦେବା ବ୍ଲଗ୍ ପାଇଁ। ଉଠିଲା ଗଧି। ଆଉ ଥରେ ତମ ଭିଡ଼ିଓକୁ ଲାଇକ୍ ଦିଅ। ୟେସ୍, ସମସ୍ତେ ଦେବେ। ତୁ କହିଲେ ବୋଲି ମୋ ମା ସମସ୍ତେ ଲାଇକ୍ ଦେବ କହ। ଗଲି ଆସୁଛି ଆଜି ମନ୍ଦିର ଯାଉଛୁ ଆଜି ବୁଲି ବୁଲି। ଚାଲିଛି ଆଗରେ, ତ ପଛରେ ମୁଁ ଚାଲିଛି। ବାଦାମ ଧରି ଦେଇଛି, ବାଦାମ ବୁଲତେ ଆଜି କେତେ ମୁଡ଼ ହେଇଛି। ଖରା ବୁଡା ଦି ପଟରେ ଚାଲି ଚାଲି ଚାଲିଛି। ତା ଜେଜି ସାଙ୍ଗରେ ମୋ ସାଙ୍ଗରେ ଚାଲିଥିଲା ବୁଲତେ। ତୁ ଏଇଠି ଯାଉନା ଗେଲି? ଚୁଚୁ ପିନ୍ଧ, ଚପଲ ପିନ୍ଧିବୁ ନା? ଅର୍ଜୁନ ତାର ଫୋପାଡ଼ିକି ବାହାରିଗଲା। ତାର ଆସିଲା ଜୁହାର ହେଲେ ମାନେ ପଳେଇବ ବୋଲି ଭାବୁଛି। ନିଜର ଏ ଯିବ ବୋଲି ବାହାରିଲାଣି ଘରକୁ, କିନ୍ତୁ ଯାଉନି। କେଠି ଯିବୁ? ଚା ଯିବୁ ନା? କାକ କୋଉଠିଆ? ତୁ ହାଇ କହିଦେ, ତାପରେ ଯିବା। ଆମେ ଯିବା ଏବେ ଗାଧେଇବା। ଗାଧେଇ ସାରିଲା ପରେ ଏବେ ତ ଡ୍ରେସ୍ ଏବେ ଭୋଗ ନେଇ ଆସିବୁ। ଗେଲି, ତୁ ଖରାରେ ଆସିକି ଝାଳ ହେଇଗଲି ଦେଖୁଛୁ ନା ଗେଲି? ମାନେ ଇଏ ଛୁଆ ତ ତାର ଖରାରେ ବୁଲି ବୁଲି ଚାଲି ଚାଲି, ଖରାରେ ଏକଲା ଚାଲି ଚାଲି ଯିବ ସେ। ଶୋଇକି ମାନେ ମୁଁ ଆସିକି 10:30 ବେଳେ ଗେଲିକୁ ରଖିଲି, ମାନେ ଗେଲି ଏଠି ଖେଳୁଥିଲା, ମୁଁ ଯାଇକି ଶୋଇଯାଇଥିଲି। ଏବେ ଉଠିନି 11:30 ହେଲା। ହେଲି କିସ୍ ଖାଉଛୁ? आज दीघा पे ब्लॉग करेंगा। हाँ मेरी जान। ତ ଫିଲହାଲ ଗାଇସ୍, ଏବେ ଗାଧେଇ ଗୁଧେଇକି ଖାଇ ଖାଇକି ରେଡ଼ି ହେଇଗଲୁ ଦୀଘା ମିଟିଂ ଯିବା ପାଇଁ। ଯିବା, ଗାଡ଼ି ବାହାର କରିବା, ସିଧା ଯାଇ ସେଲୁନ୍ ଯିବା, ସେଲୁନ୍ରେ ଟିକେ ଫ୍ରେଶ୍ ହେବା। ଚୁଟି ଫୁଟି ଟିକେ ଏମିତି ବେକାର ହେଇଛି, ଟିକେ ଫ୍ରେଶ୍ ହେବା। ତ ଏବେ ଫିଲହାଲ ଏବେ ବାହାରିବା, ଗାଡ଼ି ଖୋଲିବା, ଯାଇକି ଏକାଥରକେ ସିଧା ସେଲୁନ୍ ପାଖରେ ଦେଖା କରୁଛୁ। ଗାଇସ୍, ଏବେ ଆସି ପହଞ୍ଚିଗଲୁ ଅଫିସରେ। ଆମ ଅଫିସ୍ ଟୁର୍। ଇଏ ଆମ ଓନର୍ ବସନ୍ତି। ସୋରୁମ୍ ତଳେ ହେଉଛି ମୋ କ୍ୟାବିନ୍। କ୍ୟାବିନ୍ ବି କହିହେବନି, ଏମିତି ତଳେ ବି ଏମିତି ଗୋଟେ ସୋରୁମ୍ ଅଛି। ତଳେ ଅଛି ନିଟକର ସୋରୁମ୍, ଉପରେ ଅଛି ଆରକେ ଆଉ ସନଷ୍ଟାର ଦୁଇଟା ସୋରୁମ୍ ଅଛି। ଇଏ ଆମ ଷ୍ଟାଫ୍ ଗୋଟେ। ତ here is the look. ତ ଲାଇଟ୍ଟା କେଉଁ ସୁଇଚ୍ ଜାଣି ହେବନି। ବୁଝିଲେ? Here is the look. ମୁଁ ଯାଇ ବିଚ୍ରେ ବୁଲିବି ବୋଲି ଭାବିଛି। ତ ଦେଖନ୍ତୁ କ'ଣ କେମିତି ମଜା ହେଉଛି। ତ ଆଜି ଦୀଘା ମିଟିଂରେ ଆମେ 12 ଜଣ ଯାଉଛୁ ଷ୍ଟାଫ୍, ଆଉ ବାକି ସବୁ ଡିଲର ଯାଉଛନ୍ତି। ସେଠି କ'ଣ କ'ଣ ହେବ କହିଦେଉଛି। ସେଠି ଆମର ମେନ୍ ହେଲା cocktail party, all type of program ରହିବ। ତ ସେଠି ହୋଟେଲ ଗୋଟେ ବୁକ୍ ହେଇଛି, ସେଠି ପହଞ୍ଚିଲେ ହୋଟେଲ ହିଁ ଦେଖେଇବି। ଫାର୍ଷ୍ଟ ଯିବୁ 2:30ରେ, ଯାଇ ସେଠି ନିହାତି 4:30, 4ଟା ସୁଦ୍ଧା ଯାଇ ପହଞ୍ଚିଲା ପରେ ନ୍ୟୁ ଦୀଘାକୁ ଯିବୁ। ନ୍ୟୁ ଦୀଘାରେ ବୁଲିଲା ପରେ ସେଠି ତାପରେ ଯାଇକି 6ଟା ବେଳେ ଆମର ମିଟିଂ ଆଟେଣ୍ଡ କରିବା। ତ ମୋର ଟିକେ କ୍ୟାମେରା କ୍ୱାଲିଟି ଖରାପ ଆସିଲା ଏଇ ଜାଗାରେ ଟିକେ, ଏଠି ବି ପ୍ରାୟ ଭାଇ ଖରାପ ଆସୁଛି, ତଥାପି ଚଳିବ, କିଛି ଖରାପ ବି ନାହିଁ।
ଚେନ୍ କେମିତି ଲାଗୁଛି ଟିକେ ରେଟ୍ ଦେଇଦେବେ। CCTV camera ଭାଗ୍ୟ ଭଲ ଉପରେ ଆସି ବନଉଛି, ଯେମିତିକା କେହି ମୋତେ ଦେଖି ବି ପାରିବେନି।
आंखों में मेरी तुम रह गए हो साहिबा, टूटा मैं कुछ ऐसा कह गए हो साहिबा।
ତ ଏବେ ଆସି ଭାଇ ହଳଦୀପଦାରେ ପହଞ୍ଚିଲେ। ତ ଆଜିର ବ୍ଲଗ୍ ମୁଁ ହଳଦୀପଦାରେ ହିଁ ଆରମ୍ଭ କରୁଛି। ତ ଇଏ ଗୋଟେ ମୋ ଷ୍ଟାଫ୍। ପିଉନା, ତୁ ପିଉନି? ଆଚ୍ଛା ଭାଇ, ମଜା ହବ ରେ। ଏବେ ଯାଇ ସିରିୟସଲି ବହୁତ ମଜା ହେବ ଦୀଘାରେ ଭାଇ। ବ୍ଲଗ୍ରେ ରୁହନ୍ତୁ। ଆମର ଏଇ ଗୋଟେ ଗାଡ଼ି ହେଇଛି, ଆଉ ଗୋଟେ ଗାଡ଼ି ଆସୁଛି। ଆମର ଛକରେ ପ୍ରାୟ ମାର୍କେଟରେ ଫସିଯାଇଛି, ଆସୁ। ତାପରେ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ବ୍ରେକ୍ ନେଇଥିଲୁ। ଏବେ ଏଇ ପେଟ୍ରୋଲ ପମ୍ପ ଷ୍ଟିକ୍ କରି ଛିଡ଼ା ହେଇଛି। ବାହାରିଲା ବେଳେ ବ୍ଲଗ୍ଟା କଣ୍ଟିନ୍ୟୁ କରିହେଲାନି, କାହିଁକିନା ଟିକେ ମାଲ ଟିକେ ଲୋଡ଼ ହେଲା, ତ ଏଇ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ସରି। ତ ଗାଡ଼ିରେ ବସିସାରିଲା ପରେ ବି ଫୋନ୍ ବାହାର କରି ହେଉନଥିଲା, ଜାକରେ ବସିଥିଲେ। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ବନେଇବି। ବ୍ଲଗିଂ ଚାଲିଛି ଆମର ଭାଇ। ଭାଇ, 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 ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ତ ଏବେ ରେଡ଼ି ହେଇଗଲେ ଯିବା ପାଇଁ, ଗାଡ଼ିରେ ବସିବା, ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ନା ଟିକେ ଗିଫ୍ଟ ବାନ୍ଧୁଥିଲା। ମୁଁ କିନ୍ତୁ ବନେଇବି, ଯାହା ହେଇଯାଉ। ଏବେ ପଇଡ଼ ବ୍ରେକ୍ ପାଇଁ ରହିଲୁ।
ପଇଡ଼ ଖାଇବା ପାଇଁ।
ହଁ, ପଇଡ଼ ଖାଇବା ପାଇଁ। ତୁ ଟିକେ କହ, ତୁ ଭଲ କହିବୁ।
ଆମେ ଆସିଗଲେ ବର୍ତ୍ତମାନ ପଇଡ଼ ଖାଇବା ପାଇଁ। ବର୍ତ୍ତମାନ ଦେଖାଯାଉ।
ହଁ, ପଇଡ଼ ପାଣି ପିଇ ସାରିକି ଆପଣଙ୍କ ସହ ଦେଖା କରୁଛେ। ମଲେ ବି ସବୁ ପଇଡ଼ ପାଣି ପିଇବା, ନାଇଁ କି?
ହଁ, ଚାଲନ୍ତୁ।
ଚାଲନ୍ତୁ।
ଆଠଟା ଦିଅ, 25 ଟଙ୍କା ଆଠଟା ଦିଅ, ଦିଅ ଆଠଟା ଜିନିଷ ନାହିଁ। ଆମ 8 ଜଣ ଅଛି ନା?
ଆଠ ଦେବୁ ଗୋଟେ ଉଠିଲା।
ବର୍ତ୍ତମାନ ଚିନ୍ମୟ ପଇଡ଼ ଖାଇବା ପାଇଁ।
ହଁ, ବର୍ତ୍ତମାନ ଚିନ୍ମୟ ପଇଡ଼ ଖାଇବା ପାଇଁ ଯାଉଛନ୍ତି। ସେ ଶୋଷୁଛନ୍ତି ଏମିତି ଯେମିତି ଜୀବନ ସାରା କେବେ କିଛି ଶୋଷି ନାହାନ୍ତି ଭାଇ। ଏଇ ଆସିଲା ପଇଡ଼, ଏଇ ତ ତାଙ୍କର ଶୋଷିବାରେ ବ୍ୟସ୍ତ। ମୋର ଝାଳ ଫାଳ କିଛି ବାହାର ନାହିଁ।
ସାର୍।
ମୋର ଯେମିତି ବାହାରିଛି କାହାରି, ମୁଁ କଡ଼ରେ ବସିଛି, ତଥାପି ମୋର ବାହାରିଛି।
ପଇଡ଼ର ପାଣି ସରିଗଲା। ପାଣି।
ପଇଡ଼ର କହ କହ କହ।
ପଇଡ଼ର ପାଣି ସରିଗଲା।
ଚିନୁ ଭାଇ ଫିଙ୍ଗି ଦେଇଛନ୍ତି, ତାଙ୍କ ନାଳି ସରିଗଲା। ପିଣ୍ଟୁ ଭଲ ସମସ୍ତଙ୍କ ଟିକେ ଟିକେ ନେଇଗଲା, ବାସ୍ ତାର ହେଇଗଲା। ରିଟର୍ନ କରିବା ଏବେ ଗାଡ଼ିକୁ ହେଇଗଲା। ଏବେ ଯିବା ସବୁ, ଆରମ୍ଭ ହେଇଗଲା, ଦୀଘା ଯିବା।
से मेरी तुम बह गए हो साहिबा, रूठा मैं कुछ ऐसा कह गए हो साहिबा। ये मेरा दिल चीख जाए, क्यों गए हो पराए, तुम्ही से बस था मेरा ये राबता।
ଦୀଘା ବିଚ୍ ପହଞ୍ଚିଗଲେ, ଏବେ ତ ମଜା ନେବାର ଅଛି। ଭ୍ୟୁ ୟାର, କେମିତି ଲାଗିଲା କହ ଭାଇ ସାହାବ। ଏବେ ଆମେ ଦୀଘା ବିଚ୍ରେ ଆସି ପହଞ୍ଚିଲୁ। ତ ବିଚ୍ରେ ପହଞ୍ଚିଲା ପରେ ଭାଇ ଏଇଠି ବସିବୁ ଭାଇ, ମଜା ତ ଏଇଠି ମଜା ଆସିଛି ଭାଇ ବିଚ୍ରେ। କି ହାଲ, ସବୁ ବଢ଼ିଆ?
ହଁ।
କି ହାଲ? ତମେ ଗୋଟେ ବ୍ଲଗର ସାଙ୍ଗରେ ଆସିଛ, କ'ଣ ଏମିତି ଛୋଟକାଟିଆର କଥାବାର୍ତ୍ତା କରୁଛ?
ମୁଁ ଠିଆ ହେଇକି ଗୋଟେ ଫଟୋ ନେବି ସେଠି ଯାଇକି ଫାଷ୍ଟ ଯାଇକି ସେମାନେ ସବୁ ଯାଇକି।
ହଁ, ଦୀଘା ବିଚ୍ରେ ଆସି ବହୁତ ମଜା ଆସୁଛି। ଏବେ ଯିବା ହୋଟେଲ। ତ ଦେଖନ୍ତୁ ଆମ ଷ୍ଟାଫ୍ ମାନେ କେମିତି କରନ୍ତି, ଫଟୋ ସୁଟ୍ କରୁଛନ୍ତି ଭାଇ, ଦେଖିବେ ମଜା ଆସିବ। କିଛି କୁହନ୍ତୁ, ଦୀଘାରେ କି ଆସି କ'ଣ କେମିତି ଲାଗୁଛି, କ'ଣ କେମିତି ଆପଣଙ୍କର ସମ୍ପର୍କ ରହୁଛି?
ସମୁଦ୍ର ଦେଖି ବହୁତ ଖୁସି ଲାଗୁଛି ଏବଂ ଢେଉର ମୁଁ ତୃପ୍ତ କରିପାରୁଛି। ଆସିପାରେ ଢେଉଟା।
ଆପଣ ଏଇଠି ଅନୁଭବ କରିପାରିଲେ ତ? ମଣ୍ଟୁ ଭାଇ ଅନୁଭବ କରିପାରିନଥିଲେ, ସେ ଆଗ ଚାଲି ଯାଇଥିଲେ ଆଗକୁ। ତାପରେ ତାଙ୍କ ପ୍ୟାଣ୍ଟ ପୁରା ଅବସ୍ଥା ଖରାପ ହେଇଯାଇଛି, ତାଙ୍କ ପ୍ୟାଣ୍ଟର ଅବସ୍ଥା ଖରାପ ହେଇଯାଇଛି। ସେ କହୁଛନ୍ତି ଏବେ ପ୍ୟାଣ୍ଟ ଖୋଲି ଶୁଖେଇବେ, କୋଉଠି ଶୁଖେଇବେ ତାର ଠିକ୍ ଠିକଣା ନାହିଁ।
ଆଉ ପାଣି ଛାଡ଼ି ଦିଏ ଦେଖ।
ଓହୋ, ସେଇଟା ମଜା ହବ।
ୱାସିଂ ମେସିନ୍।
ୱାସିଂ ମେସିନ୍ରେ ଘୁରିକି ପଳେଇ ଆସିବ ଚିପୁଡ଼ି। ସିରିୟସଲି କହୁଛନ୍ତି, ଏଇଟା ଆଇଫୋନ୍ ହେଇଥାନ୍ତା ଭାଇ, ପ୍ରବଳ ମଜା ଆସିଥାନ୍ତା ଭାଇ ବ୍ଲଗିଂରେ। ଭାଇ ଆମର ଏବେ ପିଣ୍ଟୁ ମହାରାଜଙ୍କର ଫଟୋ ଉଠାଉଛନ୍ତି। ପିଣ୍ଟୁ ମହାରାଜ, କେମିତି ଲାଗୁଛି ଆପଣଙ୍କୁ?
ଆସିଗଲା ବାଡ଼େଇବ ଯେତେବେଳେ ମୁଁ ଉଠେଇବି, ପୁରା ଠିଆ ହେଇଥାଅ ଆରାମସେ।
ହଁ, ପୁରା ପୋଜ୍ ଦେଇକି।
ଏଇ ଉଠେଇଦେଲା ଦେବୁ, ଉଠେଇଦେଲା ପିଣ୍ଟୁ। ପିଣ୍ଟୁ ପୁରା ମାତାଲ ଲୋକ ଦେଖାଯାଉଛି ଏଠି।
हो पराए, तुम्ही से बस था मेरा ये।
ପହଞ୍ଚିଲୁ ଗାଡ଼ିରେ, ତ ଏବେ ଯିବା ହୋଟେଲ। ଏବେ ଯିବା ହୋଟେଲ, ହୋଟେଲରେ ଯାଇ ଆପଣ ଫିଲହାଲ ଏବେ ଆମେ ହୋଟେଲରେ ପହଞ୍ଚିଗଲୁ। ଆମ ହୋଟେଲ ଇଏ ଉପରେ ବାପି ଅଛି, ମଟନ ଆଗରେ ଚାଲିଲେ। ଏଇ ଏବେ ହୋଟେଲରେ ପହଞ୍ଚିଲୁ, ହୋଟେଲରେ ଏଣ୍ଟ୍ରି କରିବା, ଦେଖିବୁ ଆପଣଙ୍କୁ କ'ଣ ଚାଲିଛି। ଫିଲହାଲ ଏବେ ଆସି ପହଞ୍ଚିଲୁ। ଯାଅ, ଏବେ ଆମ ରୁମ୍ ମିଳିଯାଇଛି 205। ତ ଏବେ ଯିବା ରୁମ୍ରେ ଏଣ୍ଟ୍ରି କରିବା। Here is the room. ଓ କିଏ କିଏ ଓ ଜନାଇ ଇଣ୍ଟରନ୍ୟାସନାଲ। ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଏଇଟା ହେଉଛି ଆମ ଡିନର କରିବା ଏରିଆ।
Without him, मैं एक शब्द भी नहीं बोल पाती, सो उनके लिए उसकी वजह से एक Thank you everyone. Kindly take your place.
Ganpati Bappa Siddhivinayak नमो नमः। अष्टविनायक नमो नमः। मङ्गलमूर्ति मोरया।
The year 2022 and 2023, and they are the winners.
ଫିଲହାଲ ଗାଇଜ୍, ଆମର ଆଜି ମୋର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କାହିଁକିନା ଆମର ମିଟ୍ ଟିକେ ସରିଗଲା। ମିଟ୍ ସରିଲା ପରେ ସେଠି ତ ବ୍ଲଗ୍ ବନେଇବା ପାଇଁ ଆଲାଉ ହେଲାନି, ତ ସେଥିପାଇଁ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ତ ଗୁଡ୍ ନାଇଟ୍, ବାଏ।
ଆଉ ଗୋଟେ ବର୍ଷ ପରେ ଆରମ୍ଭ ହବ ଆମର ନୂଆ ପାର୍ଟି। ତ ଏବେ ବ୍ଲଗ ଏଣ୍ଡ ହେଲା। ଏବେ ଆମର ବ୍ଲଗ ଏଣ୍ଡ ହେଲା। ତ good night, bye bye, tata.